ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ରଥିଆ ଛକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ରାସ୍ତା କଡ଼ରେ ଠିଆ ହୋଇଥିବା ବେଳେ ଟ୍ରକକୁ ଧକ୍କା ଦେଲା କାର୍। ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ 3 ଜଣ ପୁରୁଷ ଥିବାବେଳେ ଗୁରୁତର ଅବସ୍ଥାରେ ଗାଡ଼ିର ଚାଳକ ଆଉ ଜଣେ ମହିଳା ରହିଛନ୍ତି। ଏମାନେ ସମସ୍ତେ ଭୁବନେଶ୍ୱରରୁ ପଶ୍ଚିମବଙ୍ଗ ମେଦିନାପୁର ଯାଉଥିବାର ସୂଚନା ମିଳିଛି। ତେବେ ସକାଳୁ ସକାଳୁ ଘଟିଛି ଦୁର୍ଘଟଣା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ରଥିଆ ଛକରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ରାସ୍ତାକଡ଼ରେ ଠିଆ ହୋଇଥିବା ଟ୍ରକକୁ ଧକ୍କା ଦେଇଛି କାର୍। ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। 2 ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସମସ୍ତେ ଭୁବନେଶ୍ୱରରୁ ପଶ୍ଚିମବଙ୍ଗର ମେଦିନାପୁରକୁ ଯାଉଥିବା ସୂଚନା ମିଳିଛି। ତେବେ ଏନେ ଅଧିକ ଆଲୋଚନା କରିବା, ବିମଳ ପତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ବିମଳ, ଯଦି ଦେଖିବା ତାହେଲେ ସକାଳୁ ସକାଳୁ ଘଟିଛି କି ଏହି ଦୁର୍ଘଟଣା ଏବଂ କିଭଳି ଭାବରେ ଏହା ହେଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଧର୍ମଶାଳା ଥାନାର 53 ନମ୍ବର ଜାତୀୟ ରାଜପଥ ରଥିଆ ଉପରେ ଗତ ରାତି 4ଟା ସମୟରେ ଗୋଟେ କାର ଏବଂ ଗୋଟେ ଟ୍ରକ୍ ମଧ୍ୟରେ ଧକ୍କା ହେଇଛି, ଯେଉଁଥିରେ କି 3 ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଜଣେ ମହିଳା ଏବଂ ଚାଳକ ଗୁରୁତର ଅବସ୍ଥାରେ ଅଛନ୍ତି। ଯାହା ତଥ୍ୟ ପ୍ରମାଣ ସେଠୁ ମିଳିଛି, ଭୋଟର ପରିଚୟ ପତ୍ର ଏବଂ ଆଧାର କାର୍ଡ, ତାକୁ ଯାଞ୍ଚ କଲା ପରେ ଜଣାପଡ଼ିଲା ଯେ ସମ୍ପୃକ୍ତ ଲୋକମାନେ ହାଇଦ୍ରାବାଦରୁ ଭୁବନେଶ୍ୱର ଏୟାରପୋର୍ଟକୁ ଆସିଥିଲେ ଏବଂ ଏୟାରପୋର୍ଟରୁ ଗୋଟେ କାର ଯୋଗେ ସେମାନେ ପଶ୍ଚିମବଙ୍ଗର ମେଦିନପୁର ଅଞ୍ଚଳକୁ ଯାଉଥିବା ବେଳେ ଭୋର ସମୟରେ ରଥିଆ ନିକଟରେ ଠିଆ ହେଇଥିବା ଏକ ମାଲବାହୀ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା କାରଟିକୁ, ଯାହାଫଳରେ କି ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ଏବଂ ଖବର ପାଇଲା ପରେ ଚଣ୍ଡିଖୋଲ ଯୋଉ ଅଗ୍ନିଶମ ବାହିନୀ ରହିଛି, ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବା ପରେ ମୃତଦେହ ଗୁଡ଼ିକୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ଆହତମାନଙ୍କୁ ମଧ୍ୟ ନିଆଯାଇଥିଲା। ଆଉ ଆହତମାନଙ୍କୁ ମଧ୍ୟ ଆମ୍ବୁଲାନ୍ସ ଯୋଗେ କଟକ ବଡ ଡାକ୍ତରଖାନା ବା ଅନ୍ୟ କେଉଁଠିକୁ ଚିକିତ୍ସା ପାଇଁ ପଠା ଦିଆଯାଇଛି ଏବଂ ଧର୍ମଶାଳା ପୁଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ତଦନ୍ତ କରିବା ସହିତ ସମସ୍ତ
ଘଟଣାର। ଆଉ ଗୋଟିଏ ଜିନିଷ ବି ଯେମିତି ଆପଣ ସୂଚନା ଦେଉଥିଲେ ଯେ ଏମାନେ ସମସ୍ତେ ହାଇଦ୍ରାବାଦର ବାସିନ୍ଦା ବୋଲି, ତେବେ ଅଧିକ ଏମାନଙ୍କ ସମ୍ପର୍କରେ କିଛି ତଥ୍ୟ ମିଳିପାରୁଛି କି? କ'ଣ କାମରେ ଆସିଥିଲେ ଭୁବନେଶ୍ୱର ଏବଂ ମେଦିନାପୁରକୁ ବା ପଶ୍ଚିମବଙ୍ଗକୁ କାହିଁକି ଯାଉଥିଲେ, କ'ଣ କାମ ଥିଲା ଏବଂ ଯୋଉ 2 ଜଣ ବର୍ତ୍ତମାନ ସମୟରେ ଗୁରୁତର ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ସୂଚନା ଆସିପାରୁଛି?
ନିଶ୍ଚିତ ଭାବରେ ଯେଉଁ ମହିଳା ଏବଂ ଯେଉଁ ଚାଳକ ଗୁରୁତର ଅଛନ୍ତି, ସେମାନେ କୌଣସି କଥା କହିବା ଅବସ୍ଥାରେ ନାହାନ୍ତି। ମୋଟାମୋଟି ଭାବରେ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ଅଛନ୍ତି। ତେଣୁ ତାଙ୍କୁ ତୁରନ୍ତ କଟକ ମେଡିକାଲକୁ ସ୍ଥାନାନ୍ତର କରିଦିଆଯାଇଛି। ଅନ୍ୟପକ୍ଷରେ ଯେଉଁ ଆହତମାନଙ୍କ ସମ୍ପର୍କରେ ଯାହା ଯାହା ଭୋଟର ପରିଚୟ ପତ୍ର, ଆଧାର କାର୍ଡ ମିଳିଛି, ଜଣାପଡ଼ିଛି ସେମାନଙ୍କର ଘର ହେଉଛି ପଶ୍ଚିମବଙ୍ଗ ରାଜ୍ୟର ମେଦିନପୁର କାନ୍ଥି ଅଞ୍ଚଳରେ ଏବଂ ସେମାନଙ୍କ ମଧ୍ୟରୁ 3 ଜଣଙ୍କର ନାଁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, ସୁନିତା ଗିରି, ସୁଜିତ ଗିରି ଏବଂ ସୟଦ ଅସଗର ଅଲି। ଏ 3 ଜଣଙ୍କର ପରିଚୟ ମିଳିଛି ଏବଂ ଅନ୍ୟ 2 ଜଣଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରି ନାହିଁ।
ନିହାତି ଭାବରେ ଅନ୍ୟ 2 ଜଣଙ୍କର ପରିଚୟ ମିଳିପାରି ନାହିଁ, ଯେମିତି ଆପଣ ସୂଚନା ଦେଉଥିଲେ। ତେବେ ସକାଳୁ ସକାଳୁ ବା ଭୋର ଭୋରୁ ଆଜି ଘଟିଛି ଏହି ଅଘଟଣ, ଯାହାକି ଭୋର 4ଟା ବେଳେ ଏହି ଘଟଣା ଘଟିଥିବାର ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି। ଧନ୍ୟବାଦ ବିମଳ ତମାମ ସୂଚନା ପାଇଁ। ତେବେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ରଥିଆ ଛକରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକକୁ କାରଟି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।